ଆଜ୍ଞା, ନବରଙ୍ଗପୁର ପଲିଥିନ୍ ମୁକ୍ତ ସହର କରିବା ପାଇଁ ଚାହୁଁଛନ୍ତି, କ'ଣ ସବୁ?
ସମଗ୍ର ନବରଙ୍ଗପୁର ଜିଲ୍ଲାକୁ ପଲିଥିନ୍ ମୁକ୍ତ କରିବା ପାଇଁ ଆସନ୍ତାକାଲି 12 ତାରିଖ ଦିନ ଆମର National Human Right Citizen Commission ଅନୁଷ୍ଠାନ ତରଫରୁ ରାଜ୍ୟପାଳ ଓଡ଼ିଶାଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ପ୍ରଦାନ କରାଯିବ ଉମରକୋଟ ତହସିଲଦାରଙ୍କ ଜରିଆରେ। ଏବଂ ଏହି ଅବସରରେ ସମସ୍ତ ଅନୁଷ୍ଠାନ, ସମସ୍ତ ସମାଜ ଏବଂ ସମସ୍ତ ବୁଦ୍ଧିଜୀବୀ, ଶିକ୍ଷାବିତ୍, ସମାଜସେବୀ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଯେ ଏହି କାର୍ଯ୍ୟକ୍ରମରେ ସାମିଲ ହେବେ ଏବଂ ଆଗାମୀ ଦିନରେ ଆମର ଏହି ଅନୁଷ୍ଠାନ ତରଫରୁ ଗ୍ରାମାଞ୍ଚଳରେ ଗାଁରୁ ପଞ୍ଚାୟତ, ପଞ୍ଚାୟତରୁ ବ୍ଲକ, ସମଗ୍ର ଜିଲ୍ଲାର, ସମଗ୍ର ନବରଙ୍ଗପୁର ଜିଲ୍ଲାର ସମଗ୍ର ଅଞ୍ଚଳରେ ଏହି ପଲିଥିନ୍ ମୁକ୍ତ ନବରଙ୍ଗପୁର ଜିଲ୍ଲା କରିବା ପାଇଁ ଆମେ ସଚେତନତା ତିଆରି କରିବୁ ଆଉ ଲୋକଙ୍କର ସମସ୍ତଙ୍କର ସହଯୋଗ ମାଗିବୁ। ଆଉ ଏହି କାର୍ଯ୍ୟକ୍ରମ କେମିତି ସଫଳ ହେବ ସେଥିପାଇଁ ଆମେ ପ୍ରାଣପଣେ ଚେଷ୍ଟା ଜାରି ରଖିବୁ।
ଧନ୍ୟବାଦ ସାର୍। ଡାକିଛନ୍ତି, କ'ଣ ଉଦ୍ଦେଶ୍ୟ ଅଛି, କ'ଣ ଆପଣ?
ଆଜିର ପ୍ରେସ୍ ମିଟ୍ଟା ରଖାହେଇଛି ଆକ୍ଚୁଆଲି ଯେଉଁ ଆମର ନବରଙ୍ଗପୁର ଜିଲ୍ଲାରେ ଯେଉଁ ପଲିଥିନ୍ ପାଇଁ ଯେଉଁ ସବୁ ଅଲ୍ ଓଡ଼ିଶା ହଉ ଆମର ପଲିଥିନ୍ ପାଇଁ ବ୍ୟାନ୍ ହେଇଥିଲା, ସେଇ ଜିନିଷ ଲାଗୁ ହେଇକି ବି ବର୍ତ୍ତମାନ ପର୍ଯ୍ୟନ୍ତ ନାଇଁକି ଆମର ପଲିଥିନ୍ଟା ୟୁଜ୍ ହେଉଛି, ଯାହାଫଳରେ ଆମର ପଲ୍ୟୁସନଟା ବହୁତ ଖରାପ ହେଇ ଆସିଲାଣି, ଯେଉଁଟାକି ଡେଷ୍ଟ୍ରଏବୁଲ୍ ନୁହଁ। ପଲିଥିନ୍ଟା ଡେଷ୍ଟ୍ରଏଡ୍ ହେଇପାରୁନି। ସେଇ ଜିନିଷଟା ଆମର ମୃତ୍ତିକାରୁ ଆରମ୍ଭ କରିକି ଆମ ପରିବେଶ ଖରାପ ହେଇ ଆସୁଛି। ସେଇ ଜିନିଷ ବନ୍ଦ କରିବା ପାଇଁ ଆମର ଗୋଟେ ଆୱାରନେସ୍ ପ୍ରୋଗ୍ରାମ ଗୋଟେ ରଖାଯାଇଛି। କାଲି ର୍ୟାଲି ରଖାହେଇଛି ଉମରକୋଟରେ କି ପଲିଥିନ୍ଟା ବନ୍ଦ ହଉ, ପଲିଥିନ୍ ଟୋଟାଲି ବନ୍ଦ ହଉ, ମ୍ୟାନୁଫ୍ୟାକ୍ଚରଟା ବନ୍ଦ କରାଯାଉ, ଲୋକମାନେ ପଲିଥିନ୍ ଫ୍ରି ଆମର ହଉ। ମଦ ପାଉଚ୍ ହେଲା, ପାଣି ପାଉଚ୍ ହେଲା, ଆମର କ୍ୟାରି ବ୍ୟାଗ୍ ହେଲା, ଏସବୁ ଜିନିଷ ବନ୍ଦ କରାଯାଉ।
ଆଚ୍ଛା, କେଉଁମାନେ ସାମିଲ ହେବେ ମ୍ୟାଡ଼ାମ୍ ଆପଣଙ୍କ ମିଶନରେ?
ବଡ଼ ମିଶନରେ ଆମେ ତ ସମସ୍ତ ଅନୁଷ୍ଠାନକୁ ଗୋଟେ ସହଯୋଗ ପାଇଁ ଆମେ ଚିଠି କରିଦେଇଛୁ ଆଉ ସମସ୍ତଙ୍କ ସହଯୋଗ କାମନା କରୁଛୁ ଆମେ।
ମ୍ୟାଡ଼ାମ୍, ଜିଲ୍ଲାରେ ଆଉ କେଉଁଠି? କାଲି ଉମରକୋଟ, ଆଉ କେଉଁଠି?
କାଲି ତ ଉମରକୋଟ ରଖାହେଇଛି। ନେକ୍ସଟ ଆମ ପ୍ରୋଗ୍ରାମ ରହିବ ଅନ୍ୟ ଅନ୍ୟ ବ୍ଲକ ମାନଙ୍କରେ। ଆମେ ଏଇ ଆୱାରନେସ୍ ପ୍ରୋଗ୍ରାମଟା ଆମେ ରଖିବୁ।